Welcome to Little Story Zone. ବିଧବା ସ୍ତ୍ରୀ। ନିଜ ସ୍ୱାମୀଙ୍କୁ ହରାଇଥିବା ଜଣେ ମହିଳା ଶ୍ମଶାନ ନିକଟରେ ବସି କାନ୍ଦୁଥିଲେ ଏବଂ ପ୍ରତିଦିନ ଭଳି ତାଙ୍କୁ ମନେ ପକାଉଥିଲେ। ଶ୍ମଶାନ ନିକଟରେ କିଛି ଦୂରରେ ଅନେକ କ୍ଷେତ ଥିଲା। ସେଠାରେ ଜଣେ କୃଷକ ନିଜ ଜମିରେ ହଳ କରୁଥିଲା। ସେ ଅନେକ ଦିନ ଧରି ଏହି ମହିଳାଙ୍କ ଉପରେ ନଜର ରଖିଥିଲା ଏବଂ ତାଙ୍କ ମନରେ ଏହି ସୁନ୍ଦର ବିଧବା ମହିଳାଙ୍କୁ ପାଇବାର ଇଚ୍ଛା ଥିଲା। ଆଜି ସେ କିଛି ଚିନ୍ତା କଲା ଏବଂ ତାର ଚାଷ କାମ ଅଧାରୁ ଛାଡ଼ି କାନ୍ଦୁଥିବା ମହିଳା ନିକଟକୁ ଗଲା ଏବଂ ସେ ମଧ୍ୟ କାନ୍ଦିବାକୁ ଲାଗିଲା। ମହିଳା ଜଣକ କୃଷକଙ୍କୁ କାନ୍ଦିବାର କାରଣ ପଚାରିଲେ। ଚାଷୀ କହିଲା, ମୁଁ କିଛି ଦିନ ତଳେ ମୋ ପତ୍ନୀଙ୍କୁ ହରାଇଛି। ମୁଁ ମୋ ପତ୍ନୀଙ୍କୁ ବହୁତ ଭଲ ପାଏ। ସେଥିପାଇଁ ତାଙ୍କୁ ମନେ ପକାଇ କାନ୍ଦିଲେ ମୋତେ ଶାନ୍ତି ମିଳେ। ମୁଁ ମୋ ସ୍ୱାମୀଙ୍କୁ ମନେ ପକାଇ କାନ୍ଦେ ବୋଲି ମହିଳା ଜଣକ କହିଲେ ଏବଂ ଆଖିରୁ ଲୁହର ଧାର ବହିବାକୁ ଲାଗିଲା। ଉଭୟ କିଛି ସମୟ ନୀରବ ରହିଲେ। କିଛି ସମୟ ପରେ କୃଷକ କହିଲା, ଯେହେତୁ ତୁମେ ଏବଂ ମୁଁ ସମାନ, ତୁମେ ମୋତେ ବିବାହ କରିବ କି? ମୁଁ ତୁମର ମୃତ ସ୍ୱାମୀଙ୍କ ସ୍ଥାନ ନେବି ଏବଂ ତୁମେ ମୋର ମୃତ ପତ୍ନୀଙ୍କ ସ୍ଥାନ ନେବ। ମହିଳା କୃଷକଙ୍କଠାରୁ ଏହା ଶୁଣି ସେ ଭାବିବାକୁ ଲାଗିଲେ। ଦୀର୍ଘ ସମୟ ଧରି ନିଜ ଭାବନାରେ ହଜିଯିବା ପରେ ସେ ପ୍ରକୃତରେ ଏହି ପ୍ରସ୍ତାବକୁ ଉପଯୁକ୍ତ ମନେ କଲେ, କାରଣ ସେ ଯୌବନ ଅବସ୍ଥାରେ ଥିଲେ। ତାଙ୍କ ଆଗରେ ତାଙ୍କର ସାରା ଜୀବନ ପଡ଼ିଥିଲା ଏବଂ ତାଙ୍କର ଦୁଃଖ ଏବଂ ତାଙ୍କ ମନକୁ ବୁଝିପାରୁଥିବା ଜଣେ ଜୀବନସାଥୀ ଦରକାର ଥିଲା। ତାଙ୍କୁ ସମ୍ଭାଳିବା ପାଇଁ ତାଙ୍କର ଜଣେ ସାଥୀ ଦରକାର। ତେଣୁ ସେ ଲୁହ ପୋଛି ଚାଷୀଙ୍କୁ ହଁ କହିଲେ। ଏହି ସମୟରେ ଜଣେ ଚୋର ଆସି କୃଷକ ନିଜ ହଳ ସହିତ କ୍ଷେତରେ ଛାଡ଼ିଥିବା ବଳଦଗୁଡ଼ିକୁ ଚୋରି କରି ନେଇଗଲା। ଚୋରି ଜଣାପଡ଼ିବା ପରେ ସେ ଛାତିକୁ ପିଟିଲା ଏବଂ ତାଙ୍କର ବହୁତ କ୍ଷତି ହୋଇଥିବା ହେତୁ ଜୋରରେ କାନ୍ଦିବାକୁ ଲାଗିଲା। ଯେତେବେଳେ ମହିଳା ଜଣକ କୃଷକ କାନ୍ଦୁଥିବାର ଶୁଣିଲେ, ସେ ତାଙ୍କ ନିକଟକୁ ଯାଇ କହିଲେ, ମୁଁ ବୁଝିପାରୁଛି ଯେ ତୁମେ ନିଶ୍ଚୟ ଦୁଃଖ ଅନୁଭବ କରୁଛ। କାନ୍ଦୁଥିବା କୃଷକ କହିଲା, ହଁ, ଏବଂ ଏଥର କିନ୍ତୁ ସତରେ ବହୁତ ଦୁଃଖ ଲାଗୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।